ଓଡିଶା ଜୀବିକା ମିଶନ କର୍ମଚାରୀଙ୍କ ଆମରଣ ଅନଶନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଡିଶା ଜୀବିକା ମିଶନ ବ୍ଲକ ମହାସଂଘର ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ପଦରୁ ବହିଷ୍କାର ଦାବିରେ ଆଜିକୁ ଦୀର୍ଘ 3 ଦିନରେ ପହଞ୍ଚିଛି ଅନଶନ। ଗତକାଲି ଅନଶନରେ ବସିଥିବା ଜଣେ ମହିଳା ମଧ୍ୟ ରକ୍ତଚାପରେ ଟଳି ପଡ଼ିଥିବା ସୂଚନା ମିଳିଛି। ସୂଚନା ଥାଉ କି ଗତ 4 ତାରିଖ ଦିନ ଏମ୍ବିକେ ଓ ସିଆର୍ପି ସଂଘର କର୍ମଚାରୀମାନେ ବ୍ଲକ ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ଓ ସମ୍ପାଦିକା କ୍ଷମତାର ଅପବ୍ୟବହାର, ଏମ୍ବିକେ ଓ ସିଆର୍ପି କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
3 ବର୍ଷ ହେଲା ଧାଇଁ ଧାଇଁ ଆସିଛି, ସମସ୍ତଙ୍କୁ ଦେଇଛି, ହେଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ସମସ୍ତେ ଆମକୁ କଷ୍ଟ ଦେଇଯାଉଛନ୍ତି। ଏ ବିଡ଼ିଓ ସାର୍, ଏଇ ବିଡ଼ିଓ ସାର୍, ଆଙ୍କ ପୂର୍ବତନ ବିଡ଼ିଓ ସାର୍ଙ୍କ କତିକି ଆସିକି ଗୋଡ଼ ଧରିକି ଇଏ କରୁଛୁ। ସେ କହିବ ତ କେଉଁ ବି ହେଲା ଓଏଲ୍ ଷ୍ଟାଫ୍କୁ ଯିବ, ଓଏଲ୍ ଷ୍ଟାଫ୍ ଆମକୁ ଦେଖିଲେ ସୁସୁ କରୁଛନ୍ତି। ବିଡ଼ିଓ ସାର୍ ଆମକୁ ଡାକୁଛନ୍ତି, ଏମ୍ଏଲ୍ଏ ଆମ ସ୍ୱାମୀ ଯେଉଁଠି ରିପୋର୍ଟର ଜଣେ ମୋ ସ୍ୱାମୀଙ୍କ ପାଦ ଧରିକି ଭୁଲ ମାଗୁଛନ୍ତି, କହୁଛନ୍ତି କାହା କତିକି ତୁମେ ଯାଇପାରିବ, କେଉଁ ଚେୟାରମ୍ୟାନ୍, କେଉଁ ଭାଇସ୍ ଚେୟାରମ୍ୟାନ୍, ଟାଉନରେ ପାଢ଼ୀ ସାର୍ ମୋ କତିକି ଫୋନ୍ କରୁଛନ୍ତି।
ଏବଂ ଶ୍ରୀମତୀ ଭଟ୍ଟାଚାର୍ଯ୍ୟଙ୍କୁ ପଦବୀରୁ ବହିଷ୍କାର ଦାବିରେ ଆଜିକୁ ଆମରଣ ଅନଶନ ଦୀର୍ଘ 3 ଦିନ ବିତିଯାଇଛି, କିନ୍ତୁ ଏଯାଏଁ ଏହାର କୌଣସି ସମାଧାନ ହୋଇପାରିନି। ସୁକିନ୍ଦା ବିଡିଓ ଅନଶନକାରୀଙ୍କୁ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଥିଲେ ଓ ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷ ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରାଳ ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସମାଧାନର ଆଲୋଚନା ବିଫଳ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି।
ଆମର ମୁଖ୍ୟ ଦାବି ରହିଛି ରଶ୍ମିତା ଭଟ୍ଟାଚାର୍ଯ୍ୟ ଯିଏକି ସୁକିନ୍ଦା ଗ୍ରାମ ପଞ୍ଚାୟତର ହେଉଛି ସମ୍ପାଦିକା ଅଛନ୍ତି, ତାଙ୍କୁ ଆମର ତାଙ୍କର ଏଇ ଯେଉଁ ସମ୍ପାଦିକା ପଦବୀରୁ ଆଉ ବିଏଲ୍ଏଫ୍ରୁ ତାଙ୍କୁ ବହିଷ୍କାର କରାଯାଉ। ବିଡ଼ିଓ ସାର୍ କହୁଛନ୍ତି କାଲି, ଗତକାଲି କହିଥିଲେ 3 ଦିନ ଭିତରେ ବୁଝିବୁ, ଆଜି କହିଲେଣି ପୁଣି 5 ଦିନ ପରେ ବୁଝିବୁ। 5 ଦିନ ହେଲା ମାନେ ସିଏ ଗତକାଲି ଯେତେବେଳେ 3 ଦିନରୁ 5 ଦିନ ହେଇଗଲା, 2 ଦିନ ଆହୁରି ଘୁଞ୍ଚଉଛନ୍ତି, ତାହେଲେ 5 ଦିନରୁ ପୁଣି 10 ଦିନ ନ ହେବ ବୋଲି ମାନେ କ'ଣ? ତେଣୁକରି ଆମେ ଉଠିବୁ ନାହିଁ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଅନଶନରେ ବସିଥିବୁ।
ଆମର ଦାବି ଆମେ ଜାରି ରଖିବୁ ଯେ ଯେତେ ପର୍ଯ୍ୟନ୍ତ ତାକୁ 2ଟା ପଦବୀରୁ ସେ ରଶ୍ମିତା ଭଟ୍ଟାଚାର୍ଯ୍ୟକୁ ବାହାର କରାନଯିବ, ଆମ ବସିବା, ଆମେ ଅମରଣ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ ବୋଲି ଆମେ ତ ସିଦ୍ଧାନ୍ତ ନେଇଛୁ। ଆମେ ସେଇ ପଥରେ ଚାଲୁଛୁ। ଦେଖିବା ପ୍ରଶାସନ ତରଫରୁ କେବେ ଆମ କଥାକୁ ଶୁଣୁଛନ୍ତି, ଆମେ ସେଇ ଆଶା ନେଇକି ତ ବସିଛୁ।
କିନ୍ତୁ ସମାଧାନର ଆଲୋଚନା ବିଫଳ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ 25 ପଞ୍ଚାୟତରୁ 21 ପଞ୍ଚାୟତର ମହିଳା ସଂଘ ସମ୍ପାଦିକା ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ସୁକିନ୍ଦା ସିଡିପିଓ ସଂଯୁକ୍ତା କାନୁନଗୋଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କ ବିରୁଦ୍ଧରେ ଦୀର୍ଘ 3 ଦିନ ଧରି ଶତାଧିକ ମହିଳା ଦାବି ପୂରଣ ନିମନ୍ତେ ଆମରଣ ଅନଶନ କରୁଥିଲେ ମଧ୍ୟ ଏଯାଏଁ କୌଣସି ପ୍ରଭାବ କାହିଁକି ପଡୁନି? ଏ ପ୍ରଶ୍ନ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।